ନାଇଁ, ଆଜି ଆମେ ବାଚସ୍ପତିଙ୍କ ପାଖକୁ ଆମେ ଯାଇଥିଲୁ। ଆମର ସେଥିରେ ତାଙ୍କ ପାଖରେ ଦାବି ଥିଲା ଯେ ଜଣେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଲା ପରେ ସେ ଗୃହରେ କିଭଳି ଭାବରେ ବାଚସ୍ପତି ତାଙ୍କୁ ଏଲାଉ କଲେ। ଅତୀତରେ ମଧ୍ୟ ଯେତେବେଳେ ଆମର ବାଚସ୍ପତି ମହେଶ୍ୱର ମହାନ୍ତି ଥିଲେ, ସେତେବେଳର ମନ୍ତ୍ରୀ ସମୀର ଦେଙ୍କର ନାଁରେ ଅଭିଯୋଗ ଥିଲା। ସେ ଅଭିଯୋଗ ପରେ ତାଙ୍କୁ ବାଚସ୍ପତି ତତ୍କାଳୀନ ଏଲାଉ କରିନଥିଲେ। ଆଜି କାହିଁକି ବାଚସ୍ପତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ଏତେ ଅଭିଯୋଗ ଆସିଲା ପରେ ତାଙ୍କୁ କାହିଁକି ଏଲାଉ କଲେ? ଏ କଥା ତାଙ୍କ ପାଖରେ ଆମେ ଦାବି ରଖିଥିଲୁ, ତାଙ୍କୁ ଆପଣ ଏଲାଉ କରନ୍ତୁ ନାହିଁ, ଯଦି ଏଲାଉ କରିବେ ତାହେଲେ ଏଟା ଅନ୍ୟାୟ ହେଉଛି, ଆପଣ ନିରପେକ୍ଷ ନିଷ୍ପତ୍ତି ନେଉନାହାନ୍ତି ବୋଲି ତାଙ୍କ ଉପରେ ଆମେ ଜୋରଦାର ତାଙ୍କ ପାଖରେ ଅଭିଯୋଗ ରଖିଥିଲୁ। ଏବଂ ସେ ତାଙ୍କୁ ପ୍ରୋସିଡ଼ିଂ ଦେଖୁଛନ୍ତି, ପ୍ରୋସିଡ଼ିଂ ଦେଖିଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ସେ ତାଙ୍କ ତରଫରୁ ସ୍ପଷ୍ଟୀକରଣ ବାଚସ୍ପତି ଦେଇଛନ୍ତି। ଆପଣ ଦୁର୍ଭାଗ୍ୟର କଥା ଦେଖନ୍ତୁ, କେନ୍ଦ୍ର ସରକାର ସବୁଠାରୁ ଅଧିକ ଓଡ଼ିଶାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,17,000 ଦେଇଛନ୍ତି। ରାଜ୍ୟ ସରକାର ତାଲିକା ବନେଇକି ଦେଇପାରୁନାହାନ୍ତି। ସେଥିରେ 3.5 ଲକ୍ଷର ତାଲିକା ଦେଲା ପରେ ଆହୁରି ପାଖାପାଖି 3.5 ଲକ୍ଷର ଘର ବଳକା ରହିଯାଉଛି ଏବଂ ତାକୁ ନ ଦେଇକରି ରାଜ୍ୟ ସରକାର ନିଜସ୍ୱ ଗୋଟିଏ ପୋର୍ଟାଲ ଖୋଲିଛନ୍ତି ଆବାସ ପ୍ଲସ୍ କରିକିରି ଦେବା ପାଇଁ। ଏଇଟା କାହା ପାଇଁ, କାହା ସ୍ୱାର୍ଥରେ? ତାଙ୍କ ନିଜସ୍ୱ ଯୋଜନାରେ ଦେଉନାହାନ୍ତି ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଘର ଆସିଥିବା ପରିପ୍ରେକ୍ଷୀରେ 3.5 ଲକ୍ଷ ଲୋକଙ୍କର ତାଲିକା ଅନ୍ତର୍ଭୁକ୍ତ ନ କରେଇକରି ତାଙ୍କୁ ନ ଦେଇକରି ଇଲିଗାଲ ପୋର୍ଟାଲ ରାଜ୍ୟ ସରକାର ନିଜସ୍ୱ କରିବା, ଇଏ ଗୋଟେ କେଉଁ ପ୍ରକାରର ସମାଚୀନ ହେଉଛି? ଏଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏଥିରେ ପାତ୍ର ଅନ୍ତର କରୁଛନ୍ତି। ସବୁଠାରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଦେଇଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଭଳି ଭାବରେ ଏଠି ଚଞ୍ଚକତା କରୁଛନ୍ତି, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସାଧାରଣ ଲୋକଙ୍କୁ ଯେଉଁମାନଙ୍କର ଯୋଗ୍ୟତା ଅଛି ସେମାନଙ୍କୁ ନ ଦେଇକରି ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶାର ଆପଣଙ୍କର ପାଖାପାଖି 10ଟା ଜିଲ୍ଲାକୁ ସେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦେଇନାହାନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ କରିନାହାନ୍ତି। ସେଭଳି ପରିପ୍ରେକ୍ଷୀରେ ଆମର ଦାବି ହେଉଛି ଯେ ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରର ଦେଇଥିବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ଯେଉଁ ସଂଖ୍ୟା ରହିଛି ତାକୁ ପୂରଣ କରନ୍ତୁ ଏବଂ ଡୁପ୍ଲିକେଟ୍ ଯେଉଁ ରାଜ୍ୟ ସରକାର ଗୋଟେ ପୋର୍ଟାଲ କରିଛନ୍ତି ରାଜ୍ୟ ସ୍ତରରେ ତାକୁ ବନ୍ଦ କରନ୍ତୁ ଏବଂ ସମସ୍ତଙ୍କୁ ପୂରଣ କରନ୍ତୁ। ଏବଂ ରାଜ୍ୟରେ ଯେଉଁ ବିଜୁ ଜନତା ଦଳର ଲୋକମାନଙ୍କୁ ଦେଖି ଦେଖି ବାଛି ବାଛି ଦେଉଛନ୍ତି ଏବଂ ଯେଉଁ ଲୋକମାନେ 20,000 ଟଙ୍କା ଲେଖା ଲାଞ୍ଚ ଦେଉଛନ୍ତି ତାଙ୍କ ପାଖରୁ ସରପଞ୍ଚ ଜରିଆରେ, ଅଫିସର ଜରିଆରେ ଯେଉଁ ଲାଞ୍ଚ ନେଇକରି ଘର ଦେବା ପାଇଁ ଯୋଜନା କରିଛନ୍ତି ସେଟା ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ନିଶ୍ଚିତ ଭାବରେ ମମିତା ମେହେର ହତ୍ୟାକାଣ୍ଡ କେସ୍କୁ ଡାଇଭର୍ଟ କରିବା ପାଇଁ ଏ ଆଗରୁ କରି ଆସୁଛନ୍ତି। ଏବେ ବିଧାନସଭାରେ ମଧ୍ୟ ପ୍ରଥମ ଦିନରୁ ଚଞ୍ଚକତା କରିକିରି କିଭଳି ଭାବରେ ଏ କେସ୍ଟା ଡାଇଲ୍ୟୁଟ୍ ହେବ, ବାଟବଣା ହେବ, ସେଥିପାଇଁ ଆପଣଙ୍କର ବିଭିନ୍ନ କଥା ଏଥିରେ ଉଠେଇକରି ରାଜ୍ୟପାଳ ଭବନକୁ ଯିବା ଏବଂ ଅନ୍ୟାନ୍ୟ କଥା କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନ ଦେବା କଥା କହିବା, ଏ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ କେବଳ ରାଜନୀତି କରୁଛି ନିଜକୁ ବଞ୍ଚିବା ପାଇଁ।